ଏବେକା ସନ୍ଧ୍ୟା ଟାଇମ୍ ହଉଛେ, ଆଉ ଯେ ଆମେ ଏଇଟା ମାନେ ବାହାରେ ଏଇଠାନେ ବସିଥିଲୁ। ଆଉ ଇନ ମାନେ ଲନ୍ ଟାଇପ୍ର ହେଇଛି ଏଇଟା, ମାନେ ଆମେ ଯେନ ରହୁଛୁ ସେ ବାହାରେ ବଗିଚା ଟାଇପ୍ର ଏନ୍ତା ଅଛି, ଦୁଆର ଟାଇପ୍ର ଅଛି। ବେଲେ ଚୌକି ଚୌକା ଏନ୍ତା ଖରା ଦିନ ବସିଲେ ବଢ଼ିଆ ଲାଗ୍ସି। ତ ଏଇଟା ବାବୁ ସାଙ୍ଗେ ଏଇଟା ଏଇଠି ବୁଲମି କହେସି ଏବେକା, ତ ଏଇଟା ବାହାର ଆଡ଼ୁ ଟିକେ ବୁଲି ଆନଲି ଆଉ ଇନୁ ବସିଥିଲୁ। ମୁଇଁ ଆପଣମାନଙ୍କୁ ଦେଖାମି ଏବେ କେତେ ବଢ଼ିଆ ବଢ଼ିଆ ଗଛ ମାନେ ଇନ ଅଛି ଯେ ଜଗା ହେଇଛେ ସବୁ ପ୍ରକାରର। ତ ଚାଲୁନ୍, ତ ଦେଖୁନ୍, ଇଟାକେ ଦେଖୁନ୍ କେନ୍ତା କରୁଛେ ଯେ। ବସିଛୁ ଏଇଟା ଚୌକି ଗୁଟେର। ଆଉ ଆଗରୁ ଇନ ବହୁତଟି ଗଛ ମାନେ ଥିଲା, ପୁରା ସୁନ୍ଦର ହେଇଥିଲା। ବାକି ଏବେକା ଇନ ସେ ଘର ଓନର୍ ନି ରହବାର୍ ବେଲେ ହେଥିର୍ଲାଗି ଟିକେ ମାନେ ତଥାପି ଗଛ ମାନେ ଅଛି, ଯେତେ ସବୁ ପାଏନ୍ ପୁନି ଏନ୍ତା ସବୁ ଦଉଛେ। ଗୋଟେ ଦେଖୁନ୍, ସେ ବାରମାସିଆ ଗଛ ଯେନ୍ ହେଟା।
ତ ଇଟା କାଲି ସନ୍ଧ୍ୟାର ଭିଡ଼ିଓ ଥିଲା। ତ ବସିଥିଲୁ ବାବୁ ମୁଇଁ, ତ ମୁଇଁ ଭାବଲି କି ଟିକେ ଭିଡ଼ିଓ କରିଦେସି। ମାନେ ଦେଖୁନ୍, ବହୁତ ପ୍ରକାର ଗଛ ମାନେ ଅଛି। ଇନ ଗୋଟେ ମନ୍ଦାର ଗଛଟେ ଅଛି ଦେଖୁନ୍। ଆଉ ଇନୁ ମନ୍ଦାର ଫୁଲ ମୁଇଁ ନେଇଥିଲି ଯେନ୍ ପୂଜା କରିଥିଲି ସେଥର, ଯେନ୍ ଚୈତ ମାସର ଯେନ୍ ମଙ୍ଗଳବାର ପୂଜା କରିଥିଲି। ଆଉ ହେନ ସେ ଗେଣ୍ଡୁ ଗଛଟେ ବି ଅଛି, ମାନେ କି ସେ ମଡ଼ା ଫୁଲ ଗଛ ଯେନ୍ ବଲସନ୍ କେ ହେଟା। ତାପରେ ଯେ ଆମର ଯେନ୍ ସୋ ଗଛ ମାନେ ତ ବହୁତ ପ୍ରକାରର ଅଛି। ଆଉ ସେ ଇ କାଣା କି ଯେନ୍ ଇ ଗଛ, କଦଲୀ ଗଛ ଦେଖୁନ୍, ଏନ ଗୋଟେ କଦଲୀ ଗଛଟେ ବି ଅଛି। କଦଲୀ ଫଲସି ବି, ଥରେ ଫଳିଥିଲା କେଣା କେଣା ହେଇକିରି। ଆଉ ବହୁତ ପ୍ରକାର ଗଛ ମାନେ ଏନ୍ତା ଜଗେଇଛେ। ଇନ ସେ ପାଏନ୍ ପୁନି ଏବେ ଠିକ୍ ସେ ନି ଦେବାର୍ ବେଲେ ହେଥିର୍ଲାଗି ଅଧା ମରି ମୁରା ବି ଗଲାନ। ହେନ ଭିତରେ ହେ ଭିତରେ ମୁର୍ସିଙ୍ଗା ଗଛ ଯେନ୍ ନିକେ ଦେଖୁନ୍, ଏଇଟା ମୁର୍ସିଙ୍ଗା ଗଛଟେ ବି ଅଛେ। ଇନ ଆମେ ତରକାରୀ ତୁରକରା ଆମିଲ୍ ଫାମିଲ୍ ଏନ୍ତା ରାନ୍ଧିଲେ ଦେସୁଁ। ଆମ୍ ଗଛଟିଟା ଅଛେ ଦେଖୁନ୍, ଆମ୍ ପତର ଦରକାର ହେଲେ ମୁଇଁ ନେସି ଇନୁ ପୂଜା ପୂଜି ଲାଗି। ଆଉ ବେଲ୍ ଗଛଟେ ବି ଅଛି ଦେଖୁନ୍, ବେଲପତର ବି ମୁଇଁ ଥରେ 16 ସୋମବାର କରିଥିଲି, ତ ହେନୁ ମୁଇଁ ବେଲପତର ନେଇକିରି ପୂଜା କରିଥିଲି ଏନ୍ତା। ଆଉ ସବୁଥର ମୁଇଁ ପାଞ୍ଚ ପାଞ୍ଚଟା ଏକା ବେଲପତରରେ କରୁଥିଲି ସବୁ ସୋମବାର, 16ଟା ସୋମବାର। ତ ସବୁଥର ପାଞ୍ଚଟା ଲେଖେନ୍ ବାକି ମିଲି ଯାଉଥିଲା ଯେନ୍ତା କରି ହେଲେ ବି। ଆଉ ଇନ ସେ କାଣା କି ଫୁଲ୍ ଗଛ ମାନେ ବି ସେ ଯେନ୍ ଅଲଗା ଅଲଗା ପ୍ରକାରର, ସେ ଗୁଟେ ଯେନ୍ ପୁଚକା ପୁଚକା ହେଇକି ଦେଖିବେ ନ ଆଗକେ ଅଛି ଫୁଲ୍ ଗଛ, ହେନ୍ତା ଟାଇପ୍ର ବି ଅଛି, ଫୁଲ୍ ମାନେ ଫୁଟସି ସୁନ୍ଦର ସୁନ୍ଦରଟା। ଏଇଟା ଦେଖୁନ୍, ଡାଲିମ୍ ଗଛଟେ ବି ଇନ ଅଛି ଆଉ ଡାଲିମ୍ ଫୁଲ୍ ଏଇଟା ହେଲାନ। ମାନେ ଦେଖୁନ୍, ଏଇଟା ସେ ଲାଲ ଲାଲ ଫୁଲ୍ ଯେନ୍ କାଁ ଫୁଲ୍ କହେସନ୍ ଯେ, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିକିରି କହିବେ। ଆଉ ଉପରେ ନିକେ ହେନ ଗୋଟେ ସେ ଲହ ଗଛ ମାନେ ବି ଅଛି ସେ ସାଇଡ୍ରେ, ଦେଖିବେ ରହୁନ୍, ଏଟା ବଢ଼ିଆ ଦିଶଛି ପୁରାପୁରି। ଆଉ ଇନ ସେ ଘି କୁଆଁରୀ ଗଛ ମାନେ ବି ଅଛି, ଘି କୁଆଁରୀ ଗଛ ଗୁଟେ, ତାପରେ ଲେମ୍ବୁ ଗଛଟେ ବି ଅଛି, ଛୋଟ ଛୋଟ ଲେମ୍ବୁ ହେସି, ସେଟା ହାଇବ୍ରିଡ ଲେମ୍ବୁ ଗଛ ବୋଧେ। ଆଉ ହେନ ଦେଖୁନ୍, ମାୟା ଗଛ ଗୁଟେ ବି ଅଛି। ଆଉ ଉପରେ କେନ୍ତା ଲହର ଲମ୍ବିଛେ ଦେଖୁନ୍, ହେନ ଯେନ୍ ଲମ୍ବିଛେ କାନ୍ଥିରେ ଅଛି ନା, ବଢ଼ିଆ ବଢ଼ିଆ ଫୁଲ ମାନେ ଫୁଟସି ପୁରାପୁରି। ଆଉ ଏଇଟା ବସିଥିଲୁ।
ଦେଖୁନ୍, ଏବେକା ବାଲ୍ ଘିଚୁଛି ଏଇଟା ଆମର। ବାଲ୍, ମଙ୍ଗଳସୂତ୍ର, କାନଫୁଲ, ଏଇଟା ମାନେ ଏବେ ତାର ଖେଲନା ହେଇଛେ। ଆଉ ସେରେଲାକ୍ସ ଖାଇছে ଯେ ତାର ମୁହେଁ ଲାଗିଛେ ତାଲି। ଖାଇବା ଆଉ କିଛି ନି ହୁଏ କହବା ସେ। ନା ବେଟା, ତୁଇ ହେନ୍ତା କରସୁ କି ନି କହିଦେ ତ। ଏନ ବସିଛୁ, ଥଣ୍ଡା ଥଣ୍ଡା ଲାଗୁଛେ। ଗରମ ତ ଲାଗି ବସିଥିଲା ନ ଏନ ଦିଲ୍ଲୀରେ, ବାକି ମାନେ କମି ଯାଇଛି। ଏଇଟା ଯେନ୍ ଧୁକା ଧୁକି ପବନ ଫୁବନି ଟିକେ କଲା, ସେଦିନୁ ଏଇଟା କମିଛେ ଗରମ। ବେଲେ 4-5 ଦିନ ହେଲା ଥଣ୍ଡା ଥଣ୍ଡା ଲାଗୁଛି ଟିକେ, ଖରା ବି ହେତେ ନି ଚିଆବାର ଆଉ।
ଆଉ ଇନ ସନ୍ଧ୍ୟାରେ ଏଇଟା ବାବୁକେ ମୁଇଁ ସେରେଲାକ୍ସ ଖୁଆଉଥିଲି ବେଲେ ସେ କେନ୍ତା ହସୁଥିଲା ଦେଖିବେ। ତାକେ ଭୁର୍ତେ ଭୁର୍ତା କରି ଖୁଆବାର୍ ଲାଗି ପଡ଼୍ସି। ଆଗରୁ ବଢ଼ିଆ ଦିନାଦୁ ମସ୍ତ ଖାଉଥିଲା, କିଛି କରବାର୍ ଲାଗି ନି ପଡୁଥାଏ। ତାପରେ ଏବେ ତାକେ ଖେଲେଇ ଖୁଲା କରି ଟିକେ ବଡ଼ ହେଲାନ, ଜାନଲାନ କିନି, ବେଲେ ଟିକେ ଖେଲେଇ ଖୁଲା କରି ଖୁଆଲେ ଯାଇକିରି ହଁ ବଲସି, ନି ହେଲେ ନାଇଁ ବଲସି। ଆଉ ଇଟା ସେ ଇଭିନିଂ ଡ୍ୟୁଟି ଯାଇଥିଲେ, ଇଭିନିଂ ସିଫ୍ଟ ନ 1 ବଜେ ଡ୍ୟୁଟି ଯାଇଥିଲେ, ତ ସେ ରାତି 10 ବଜେ ଆସିଥିଲେ। ତ ଆମେ ଦୁଇ ଜଣ ମା ପୁଅ ଏକଲା ଥିଲୁ। ବେଲେ ଆଗରୁ ମୁଇଁ ଏକଲା ହଉଥିଲି, ଏବେ ବାବୁ ହେଲା ଦିନୁ ଇତାନ ଟାଇମ୍ ପାସ୍ ମୋର୍ ହେଇଯାଏସି ପୁରାପୁରି। ଏଦେ ଖୁଆଇ ଖୁଆ ଦେସି, ତାପରେ ବୁଲି ଯାଏସୁଁ ଦୁହି ଜଣ, ବୁଲି ବୁଲା ଟିକେ ଆନସି, ତାପରେ ମୁଇଁ ସନ୍ଧ୍ୟାରେ ରନ୍ଧା ବଢ଼ା ଯାହା କରବାର୍ ଥିସି ଷ୍ଟାର୍ଟ କରସି।
ଖାଇଦେ, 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 ଖାଇଦେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଜୁହାର। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର 28 ତାରିଖ। ଆଉ ଏଇଟା ଏବେକା ଟାଇମ୍ ହେଉଛି 11 ବାଜିଲାନ। ଆଉ ଆଜି ମୋକ୍ଷିତର ବାପା ସକାଳୁ ଯାଇଛନ୍ 6 ବଜେନୁ, ମର୍ଣ୍ଣିଂ ସିଫ୍ଟ ନ ଡ୍ୟୁଟି ଯାଇଛନ୍। ଆଉ ଏବେକା ମୁଇଁ ଏଇଟା ଗାଧିକିରି ଆସିଲି, କାହିଁକି ବାବୁ ନି ଶୁଇଥାଏ ହେତେବେଲୁ, ତ 10:30କେ ଶୁଇଲା ବେଲେ ଏଇଟା 10:45 ଆଡ଼େ। ତ ମୁଇଁ ଏବେକା ଗାଧିକିରି ଆସିଲି ଏଇଟା, ଆଉ ସେ ଶୁଇଛି ତାଲି। ଆଉ ରନ୍ଧାବଢ଼ା ବେଲେ ମୁଇଁ ଭାତ ଦାଏଲ୍ ମାନେ କରିଦେଲିନ, ଖାଲି ମୋତେ ରାନ୍ଧବାର୍ ଅଛେ, ପାତଲଘଣ୍ଟା ଖଟା ଟିକେ କର୍ମି। ଆଉ ସେ ସିମଲା ମିର୍ଚା ଥିଲା ବେଲେ ସେଟାକେ ମାନେ ଭାଜ୍ମି ଆଲୁ ଦେଇକିରି, ମସଲା ଦେଇକିରି। ଆଉ ଏବେକା ସେ ବାବୁ ଶୋଇ ପଡ଼ିছে, ତ ସେ ଶୋଇଲା ଯେତେବେଳେ ଶୋଇଛେ ଏତେ ଭିତରେ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ଦେସି। ତ ଚାଲୁନ୍ ରାନ୍ଧମା ଏବେକା। ତ ଏଇଟା ଦେଖୁନ୍, ସିମଲା ମିର୍ଚାକେ ମୁଇଁ ଧୁଇ ଦେଇଛେଁ ଆଉ ତାର ମଞ୍ଜିକେ ମାନେ କାଢ଼ି ଦେଇଛେଁ ଭଲସେ। ଆଉ ପାଏନ୍ରେ ଏକା ଧୁଇଦେଲେ ଏଇଟା ପଲାସି। ଆଉ ଏଇଟା ତାପରେ ଆଲୁ ଇନ ଦୁଇଟା ମୁଇଁ ପ୍ରେସର କୁକର୍ ନ ସିଝେଇ ଦେଇଥିଲି, ଉଚରେଇ ଦେଇଛେଁ। ତ ଆଲୁକେ ପହିଲା ମସଲା ଦେଇକିରି ଭାଜିଦେମା, ତାପରେ ତେଲ ନ ଏଇ ସିମଲା ମିର୍ଚାକେ ଫ୍ରାଏ କର୍ମା। ତ ଚାଲୁ, ଆଉ ଭାତ ଦାଏଲ୍ ଏଇଟା ହେଇଗଲାନ।
ତ ଏଇଟା ମୁଇଁ ଆଜିକା ସେ ସିମଲା ମିର୍ଚା ଯେନ୍ ମସଲା ଦେଇକିରି ରାନ୍ଧୁଥିଲି, ତ ସେଥିର୍ଲାଗି ତାର୍ ମସଲା ବନାବାର୍ ଲାଗି ଆଲୁକେ ପହଲା ଦୁଇଟା ନେଇଥିଲି, ମୁଇଁ ସିଝେଇ ଦେଇଥିଲି ପ୍ରେସର୍ କୁକର୍ ନ। ତାପରେ ଏଇଟା ଦେଖୁନ୍, ତେଲ ଟିକେ ଦେଇକିରି, ଉଇଲ୍ ଟିକେ, କଞ୍ଚା ମିର୍ଚା ଟିକେ ଦେଇକିରି ଆଲୁକେ ଏବେକା ଇନ ଭାଜିଦେମି। ତ ଇନ ହଳଦୀ ଟିକେ, ନୁନ୍ ଟିକେ, ଆଉ ଯେନ୍ ଗରମ ମସଲା ଟିକେ, ଆଉ ଯେନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଯେନ୍ ନିକେ ହେଟା ଦେଇଥିଲି। ଆର୍ ଆଲୁକେ ଇନ ଦେଖୁନ୍ ଚିଟକି ଚୁଟକା ଦଉଛେ ଆର୍ ଭାଜି ଭୁଜା ଦେମି। ସିଆଡ଼େ ବାବୁ ଶୁଇଛେ ବେଲେ କେତେବେଲେ ବି ଉଠବା, ହେଥିର୍ଲାଗି ଜଲ୍ଦି ଜଲ୍ଦି କରିଦଉଥିଲି ଏଇଟା। ଦେଖୁନ୍, ଭାତ ଦାଇଲ ତ ମୋର୍ ହେଇଯାଇଥିଲାନ, ମାନେ କି ମୁଇଁ ଗାଧି ଯିବାର ଆଗରୁ ଏକା ରାନ୍ଧି ଦେଇଥିଲି ନ, ଏନି ଶୁଇଲା ବେଲେ ଭାତ ଦାଇଲ ରାନ୍ଧି ପକାସି କହିଲି ଆଉ ରାନ୍ଧିଦେଲି। ଆଉ ପାତଲଘଣ୍ଟା ଖଟା କରବାର ଥିଲା, ତ ଏଇ ଭଜା ଭାଜିକିରି ଏକା ମୁଇଁ ନିକେ ପାତଲଘଣ୍ଟା ଖଟା ବି କରିଦେଲି। ଆଉ ସିଆଡ଼େ ପାତଲଘଣ୍ଟା ଖଟା ବି ଏଇଟା ବସେଇଥିଲି। ଆଉ ଇନ ଦେଖୁନ୍, ଏଇଟା ଆଲୁ ଭାଜି ହେଇଗଲାନ। ତାପରେ ଆଲୁ ଥଣ୍ଡା ହେଇଯିବା ଯେତେବେଲେ, ତାପରେ ଥଣ୍ଡା କଲା ପରେ ମୁଇଁ ସେ ମିର୍ଚା ନିକେ ଭରିଦେମି ଭଲସେ। ତାପରେ ମୁଇଁ ଟିକେ ବାଗି ତେଲ ଦେଇକିରି ତାକେ ଭାଜିଦେମି। ଆଉ ଇନ ଦେଖୁନ୍, ପାତଲଘଣ୍ଟା ଖଟା ବି ପାତଲଘଣ୍ଟା କାଟି କୁଟା ଦଉଥିଲି, ଆର୍ ଇନ ଏଇଟା ମିର୍ଚା ଦୁଇଟା ଦେଇକିରି ରାନ୍ଧି ଦଉଥିଲି, କାଏଁଯେ କି ସେ କହିଥିଲେ ପାତଲଘଣ୍ଟା ଖଟା ଟିକେ କରବ ବୋଲିକିରି, ବେଲେ ହେଟା ମୁଇଁ କରିଦଉଥିଲି। ଆଉ ଇନ ଦେଖୁନ୍, ସିଆଡ଼େ ଆଲୁ ବି ଥଣ୍ଡା ହେଇଗଲାନ। ତାପରେ ଏବେ ମୁଇଁ ଭର୍ତ୍ତି ଦେମି ମିର୍ଚାରେ ଆଲୁ ଯେତେ ହେବା। ଦୁଇଟା ଆଲୁ ସିଝେଇଥିଲି, ଯେତେ ଅଗଲି ଯିବା ମୁଇଁ ତାର୍ ମାନେ ଭଜା ଭର୍ତ୍ତା ବାଗିର୍ ଭାତେ ଖାଇଦେମି ବୋଲିକିରି କରିଥିଲି। ଦୁଇଟା ଆଲୁ କରିଥିଲି, ବେଶୀ ନି ଦେଇଥାଇ, ଯେହେତୁ କମ୍ ମିର୍ଚା ଥିଲା। ଆଉ ଏଇଟା ଭର୍ତ୍ତି ଦଉଥିଲି ଦେଖୁନ୍। ତ ଏନ୍ତା କରିକିରି ଆପଣମାନେ ବି ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଇ ମିର୍ଚା, ସିମଲା ମିର୍ଚା। ଆଉ ଭାତେ ବଢ଼ିଆ ଲାଗ୍ସି, ରୁଟିରେ ତ କେଭେ ନି ଖାଇବାର୍ ତାଲି। ଆଉ ଯେନ୍ମାନେ ରୁଟିରେ ଖାଏସନ୍ ବି ଏନ୍ତା ବି ଭଲ୍ ଲାଗୁଥିବା, ଆଉ ଭାତେ ତ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ବନେଇକିରି ଦେଖିବେ। ଆଉ ମୋର୍ ଇ ମିର୍ଚା ମାନେ ବନାଲା ପ୍ରୋସେସଟା ଯଦି ଆପଣମାନଙ୍କୁ ପସନ୍ଦ ଆସ୍ବା, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆଉ ସେୟାର କରିଦେବେ। ତ ଦେଖୁନ୍, ଇଆଡ଼େ ପାତଲଘଣ୍ଟା ଖଟା ବି ଇଆଡ଼େ ଫୁଟିଗଲାନ। ତାପରେ ମୁଇଁ ଇନ ତେଲ ଦେଇକିରି ଇଟା ମିର୍ଚାକେ ଏବେକା ଭାଜିଦେମି ଟିକେ। ତ ଦେଖୁନ୍, ଟିକେ ବାଗିର୍ ତେଲ ଦେଇଛେ, ତେଲ ଗରମ ହେଇଗଲାନ। ତାପରେ ଇନ ମିର୍ଚାକେ ଗୋଟେ ଗୋଟେ କରି ଦେଇ ଦଉଛେ ଆଉ ସିମ୍ କରିଦେମି ଇନ ଗ୍ୟାସ୍ର ଫ୍ଲେମ୍କେ, ଆଉ ଏଇଟାକେ ଢାପିଦେମି। ନି ଢାପଲେ ବି ଚଲବା, ବାକି ଢାପି ଦେଲେ କାଣା ହେବା, ଟିକେ ଜଲ୍ଦି ହେବା, ମିର୍ଚା ଜଲ୍ଦି ଟିକେ ସିଝିଯିବା, ହେଥିର୍ଲାଗି ଇନ ଢାପି ଦେଇଛେ। ଆଉ ସିଆଡ଼େ ଦେଖୁନ୍, ଏଇଟା ପାତଲଘଣ୍ଟା ଖଟା ବି ହେଇଗଲାନ। ଆଉ ଏଇଟା ଟିକେ ବେଲ ପରେ ଦେଖୁନ୍, ଏଇଟା ମୁଇଁ ଉଲ୍ଟେଇ ପୁଲ୍ଟେଇ ଦଉଛେ ସବୁଆଡ଼ୁ। ଆଉ ଏଇଟା କଲେ କଲେ କରବେ, ନି ହେଲେ ଆଲୁ ଭରା ହେଇଛେ ବେଲେ ବାହାରି ଆଇବା, ଧୀରେ ଧୀରେ ଦେଖିକିରି କରବେ। ଆଉ ଇନ ମୋର୍ ମିର୍ଚାଟା ରେଡ଼ି ହେଇଯାଇଥିଲାନ, ଏଇଟା ଭାଜି ହେଇଯାଇଥିଲାନ। ତାପରେ ମୁଇଁ ଗ୍ୟାସ୍କେ ବନ୍ଦ ବୁନ୍ଦା କରିଦେଇଥିଲି ନ। ଆଉ ଯଦି ଆପଣମାନଙ୍କୁ ମୋର୍ ଏଇ ମିର୍ଚାର ରେସିପିଟା ଭଲ୍ ଲାଗ୍ବା, ତ ଲାଇକ୍ କରିଦେବେ। ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍, ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।
ଆଉ ଏବେ 11:30 ହେଇଛେ ଏଇଟା। ଆଉ ବାବୁ ନି ଉଠବାର୍ ତାଲି, ଶୁଇଛେ ତାଲି। ଦେଖୁଛେ ମୁଇଁ, ରହୁନ୍ ଦେଖବେ। ଦୁଲିରେ ମୁଇଁ ତାହାକେ ଦେଇ ଦେଇଛେ, ଏଇଟା ଝୁଲୁଛେ।
ତ ଆଜିର ଭିଡ଼ିଓରେ ଏତ୍କି, ଫେର୍ ଦେଖାବା ଗୋଟେ ନୂଆ ଭିଡ଼ିଓ ନ।